ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର Office of the Chairman, District Legal Service Authority ବା DLSA Subarnapur ତରଫରୁ ଆପଣମାନଙ୍କର ଜୁନିୟର କ୍ଲର୍କ ପଦବୀ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯେଉଁ ଜୁନିୟର କ୍ଲର୍କ ପଦବୀ ରହିଛି, ଆପଣଙ୍କର କାହା ଅଣ୍ଡରରେ ରହିଛି ନା ଆପଣମାନଙ୍କର ତାଲୁକ ଲିଗାଲ ସର୍ଭିସ୍ କମିଟି ବା ଯାହାକି ଆପଣମାନଙ୍କର TLSC, district Subarnapur ତରଫରୁ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କଥା କହିବି, ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଆପଣଙ୍କର ସର୍ବମୋଟ ତିନି ଗୋଟି ଭ୍ୟାକେନ୍ସି ପାଇବେ, ଯେଉଁଥିରେ କି ଆପଣମାନଙ୍କର ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଆପଣମାନଙ୍କର ଦୁଇ ଗୋଟି ଭ୍ୟାକେନ୍ସି ଏବଂ SC category ପାଇଁ ଆପଣମାନଙ୍କର ଗୋଟାଏ ଭ୍ୟାକେନ୍ସି ରହିଛି। ଏବଂ ସାଲାରୀ ଦେଖନ୍ତୁ, ଆପଣମାନଙ୍କର 8,880 ଟଙ୍କା ଆପଣମାନଙ୍କର ସାଲାରୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି କହିବି, ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 15/10/2020। ତ ଏହା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନେ ପୋଷ୍ଟ ମାଧ୍ୟମରେ ଦେଇପାରିବେ। ତ ସିଧାସଳଖ ଆପଣମାନେ ପୋଷ୍ଟ ମାଧ୍ୟମରେ ଦେଇପାରିବେ ଏବଂ ଆପ୍ଲିକେସନ୍ ଫର୍ମ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ www.subarnapur.nic.inରେ ଆପଣମାନେ ଭିଜିଟ୍ କରିପାରିବେ। ତ ସେଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର Office of the District and ଆପଣମାନଙ୍କର Session Judge cum Chairman, DLSA, Kalahandi, ଆପଣମାନଙ୍କର ଭବାନୀପାଟଣା ତରଫରୁ ମଧ୍ୟ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ତ ଏଥିରେ ମଧ୍ୟ ଆପଣମାନେ ସେମ୍ ପୋଷ୍ଟ ପାଇବେ, ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ସେଇ ଜୁନିୟର କ୍ଲର୍କ ପଦବୀ ଆପଣମାନଙ୍କର ରହିଛି ଏବଂ ସମୁଦାୟ ତିନି ଗୋଟି ପୋଷ୍ଟ ଆପଣଙ୍କର ରହିଛି। ଏବଂ ସାଲାରୀ ଯେଉଁ ରହିଛି ଆପଣଙ୍କର, ପେ ସ୍କେଲ୍ ଆପଣମାନଙ୍କର ମଧ୍ୟ 8,080 ଟଙ୍କା ରହିଛି। ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ଗୋଟାଏ ରହିଛି, SEBC ପାଇଁ ଆପଣଙ୍କର ଗୋଟାଏ ରହିଛି ଏବଂ ST ପାଇଁ ଆପଣମାନଙ୍କର ସର୍ବମୋଟ ଗୋଟାଏ ରହିଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ଯାହାକି ଆପଣମାନଙ୍କର ସେଇ 15/10/2020 ରହିଛି। ତ ଆପଣମାନଙ୍କୁ ଏଠି କ'ଣ ରହିଛି ନା ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ସିଧାସଳଖ ଆପଣମାନଙ୍କର ଯେଉଁ ରହିଛି kalahandi.nic.inରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଆପଣଙ୍କର ଯେଉଁ ରହିଛି ଜବ୍ ଅପଡ଼େଟ୍। ତ ଆପଣମାନଙ୍କୁ ଯେଉଁ କହୁଥିଲେ, ଆପଣଙ୍କର 2 ବର୍ଷ ମଧ୍ୟରେ ଆପଣଙ୍କର କୌଣସି ବି ଆପଣଙ୍କର ପୋଷ୍ଟ ଆସିବନି, ତ ଏଇଭଳି ଭାବରେ କିଛି କିଛି ପୋଷ୍ଟ ଆପଣଙ୍କର ଆସିବ। ତ ନିହାତି ଭାବରେ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। Thank you.